23 ବର୍ଷ ଜୀବନର ସବୁଠାରୁ ସୁନ୍ଦର ସମୟ, ଯେଉଁ ସମୟରେ ଜଣେ ମଣିଷ ସ୍ୱପ୍ନ ଗଢ଼େ, ପରିବାର ଗଢ଼େ, ଭବିଷ୍ୟତ ଗଢ଼େ, ସେହି ସମୟକୁ ଜଣେ ଯୁବକ କାଟିଲେ ଜେଲର ଚାରିକାନ୍ଥ ଭିତରେ। ଅଭିଯୋଗ ଥିଲା, କିନ୍ତୁ ପ୍ରମାଣ ନଥିଲା। ଆଉ ଶେଷରେ ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଏହା ଜଣେ ବ୍ୟକ୍ତିଙ୍କର ନୁହେଁ, ସମଗ୍ର ବିଚାର ବ୍ୟବସ୍ଥାର ସାମୂହିକ ବିଫଳତା। ଏ ହେଉଛି ଅର୍ଜୁନ ଜାନିଙ୍କ ହୃଦୟସ୍ପର୍ଶୀ ଦୁଃଖଭରା କାହାଣୀ। ଜେଲର କବାଟ ଖୋଲିବାକୁ ଲାଗିଗଲା ପୂରା 22 ବର୍ଷ। 23 ବର୍ଷର ଜଣେ ଯୁବକ, ସ୍ୱପ୍ନରେ ଭରା ଆଖି, ଜୀବନ ଆରମ୍ଭ କରିବାର ବୟସ। ହଠାତ୍ ଅଭିଯୁକ୍ତ, ତାପରେ ଜେଲ୍, ଆଉ ସେଇ ଜେଲ୍ ହିଁ ହୋଇଗଲା ତାଙ୍କ ସାରା ଦୁନିଆ। 2004 ମସିହା ନବରଙ୍ଗପୁର ଏକ ଟ୍ରିପଲ ମର୍ଡର ମାମଲା ଏବଂ ସନ୍ଦେହର ତୀର ଗଲା ଅର୍ଜୁନ ଜାନିଙ୍କ ଉପରକୁ। ପ୍ରତ୍ୟକ୍ଷଦର୍ଶୀ ନଥିଲେ, ଠୋସ୍ ପ୍ରମାଣ ମଧ୍ୟ ନଥିଲା, ତଥାପି ମିଳିଲା ଆଜୀବନ କାରାଦଣ୍ଡ। ସମୟ ବିତିଲା ବର୍ଷ ପରେ ବର୍ଷ, କିନ୍ତୁ ନ୍ୟାୟ ଆସିଲା ନାହିଁ। 12 ବର୍ଷ ଜେଲରେ ରହିବା ପରେ ଅର୍ଜୁନ ପହଞ୍ଚିଥିଲେ ହାଇକୋର୍ଟ। କିନ୍ତୁ ତାଙ୍କ ଆବେଦନ ଶୁଣାଯିବା ପୂର୍ବରୁ ବିଳମ୍ବ କାରଣ ଦର୍ଶାଇ ଖାରଜ ହୋଇଗଲା ଅପିଲ। ସେତେବେଳେ ମଧ୍ୟ ସେ ଜେଲରେ ଥିଲେ। ଶେଷରେ ଦୁଆର ଖୋଲିଲା ସର୍ବୋଚ୍ଚ ନ୍ୟାୟାଳୟର। ସୁପ୍ରିମକୋର୍ଟ କହିଲେ, ଏହା ବିଚାର ବ୍ୟବସ୍ଥାର ସାମୂହିକ ବିଫଳତା, ସନ୍ଦେହ କେବେ ବି ପ୍ରମାଣ ହୋଇପାରେ ନାହିଁ। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ରଦ୍ଦ ହେଲା ଏବଂ ଅର୍ଜୁନ ଜାନି ମୁକ୍ତ ହେଲେ। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି କି 22 ବର୍ଷ ପରେ ଅର୍ଜୁନ ଜେଲରୁ ବାହାରିଲେ ସତ, କିନ୍ତୁ ଫେରି ପାଇଲେ କ'ଣ? ନା ଘର, ନା ପରିବାର, ନା ଆଶ୍ରୟ। ଯେଉଁଠି ଟିକେ ପିଣ୍ଡା ମିଳୁଛି, ସେଇଠି ରାତି କଟୁଛି। ଯେଉଁ ଜୀବନରେ ହସ ଖେଳି ପରିବାର ସହ ଜୀବନ ବିତାଇବା କଥା, ସେ ଆଜି ନିଜ ଅସ୍ତିତ୍ୱ ଖୋଜୁଛନ୍ତି।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡ଼ର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରିଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି।
ସୁପ୍ରିମକୋର୍ଟ କେବଳ ମୁକ୍ତି ଦେଇନାହାନ୍ତି, ତାଙ୍କ ପୁନର୍ବାସ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ହଜି ଯାଇଥିବା 22 ବର୍ଷ ତାଙ୍କର କିଏ ଫେରାଇବ? ହଜି ଯାଇଥିବା ଯୌବନ, ଅଧୁରା ସ୍ୱପ୍ନ ଏବଂ ଅପେକ୍ଷାରେ କଟିଥିବା ପ୍ରତ୍ୟେକ ଦିନ, ସେସବୁର ହିସାବ କିଏ ଦେବ?
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା। ତାର ଘର ଦ୍ୱାର ତ ଏବେ କିଛି ନାହିଁ। ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଟୁନଟୁନ ଜାନି ଅଛି। ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ୍ କରିଥିଲା?
ନାଇଁ, ମ୍ୟାରେଜ୍ ଫ୍ୟାରେଜ୍ କିଛି କରିନି ଟୁନଟୁନ ଜାନି।
କୋଉ କେସ୍ରେ?
ସେ ଗୋଟେ ମର୍ଡ଼ର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।
ଏହି ଘଟଣା କେବଳ ଅର୍ଜୁନ ଜାନିଙ୍କ କାହାଣୀ ନୁହେଁ, ଏହା ନ୍ୟାୟ ବିଳମ୍ବିତ ହେଲେ ଜଣେ ମଣିଷର ଜୀବନ କିପରି ବଦଳିଯାଏ ତାହାର ଏକ ଜୀବନ୍ତ ଉଦାହରଣ। ଏବେ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଆଗାମୀ ଦିନରେ ପୁଣି ନ ଘଟିବା ପାଇଁ ବ୍ୟବସ୍ଥା କେତେ ସୁଦୃଢ଼ ହେବ? କୁହାଯାଏ, ନ୍ୟାୟ ଡେରିରେ ମିଳିଲେ ମଧ୍ୟ ମିଳିଥାଏ, କିନ୍ତୁ ଯଦି ସେହି ଡେରି ଜଣେ ମଣିଷର 22 ବର୍ଷର ଜୀବନକୁ ଗିଳିଦିଏ, ତେବେ ସେହି ନ୍ୟାୟ ସହିତ ସେହି ହଜି ଯାଇଥିବା ସମୟର ବେଦନା ମଧ୍ୟ ସଦା ପାଇଁ ମରିଯାଏ। Bureau report, Pramey digital.